ପ୍ରଦେଶ କଂଗ୍ରେସ ତରଫରୁ ଏ ଯେଉଁ ଲୋଗୋର ଉନ୍ମୋଚନ କରାଗଲା ଏବଂ ଆସନ୍ତା 14 ତାରିଖ, ଜାନୁଆରୀ 14 ତାରିଖ ଠାରୁ ଏଭଳି ଭାରତ ଯୋଡ଼ ନ୍ୟାୟ ଯାତ୍ରା ଅନୁଷ୍ଠିତ ହେବାର ଆପଣମାନଙ୍କୁ ସୂଚନା ଦିଆଗଲା। ଭାରତ ଯୋଡ଼ ଯାତ୍ରାର ଆଶାତୀତ ସଫଳତା ଲାଭ କଲା ପରେ ଏବଂ ଦେଶବାସୀଙ୍କର ଅକୁଣ୍ଠ ସମର୍ଥନ ପାଇଲା ପରେ ଏବଂ ଭାରତ ଯୋଡ଼ ଯାତ୍ରାର ଉଦ୍ଦେଶ୍ୟ ମର୍ମେ ମର୍ମେ ଅନୁଭବ କଲା ପରେ ସମଗ୍ର ଦେଶ ପୁଣି ଥରେ ଯେଉଁ ଦାବି ରହିଥିଲା, କେବଳ କନ୍ୟାକୁମାରୀ ଠାରୁ କାଶ୍ମୀର ନୁହଁ, ବରଂ ପଶ୍ଚିମ ଏବଂ ପୂର୍ବ ଭାଗରେ ମଧ୍ୟ ରାହୁଲ ଗାନ୍ଧୀଜୀ ପଦଯାତ୍ରା କରନ୍ତୁ ଏବଂ ସେ ଦାବିକି ସମ୍ମାନ ଜଣାଇ, ସେ ଆଗ୍ରହକୁ ସମ୍ମାନ ଜଣାଇ ଆମର ନେତା ଶ୍ରୀ ରାହୁଲ ଗାନ୍ଧୀ ନିଷ୍ପତ୍ତି କଲେ, ଆଉ ଗୋଟିଏ ପଦଯାତ୍ରା ନହେଲେ ମଧ୍ୟ ଆଉ ଗୋଟିଏ ଯାତ୍ରା ଆରମ୍ଭ କରାହେବ। ଦୀର୍ଘ 6713 କିଲୋମିଟର ଏ ଯାତ୍ରା ପରିକ୍ରମା କରିବ। ଏଥିରେ 15ଟି ରାଜ୍ୟ ଦେଇକି ଏ ଯାତ୍ରା ଯିବ, 110ଟି ଜିଲ୍ଲା ଅତିକ୍ରମ କରିବ ଏବଂ ଯାତ୍ରାର ଅବଧି ହେଲା 66 ଦିନ। ମଣିପୁରରୁ ତାହା ଆରମ୍ଭ କରାଯାଇ ମୁମ୍ବାଇରେ ଏ ଯାତ୍ରାକୁ ଶେଷ କରାହେବ, ଯାହାଦ୍ୱାରା ଏ ଯାତ୍ରାର ଯେଉଁ ମହତ ଲକ୍ଷ୍ୟ ରହିଛି, ନ୍ୟାୟ ପାଇଁ ଏ ଯାତ୍ରା, ଭାରତ ଯୋଡ଼ ନ୍ୟାୟ ଯାତ୍ରା ଏବଂ ନ୍ୟାୟ ପାଇଁ ଏ ଯାତ୍ରା କରାହେବ। ଆଜି ସମଗ୍ର ଦେଶବାସୀ ଏବଂ ଦେଶ ପ୍ରତି, ଦେଶ ମାତୃକା ପ୍ରତି ସମ୍ପୂର୍ଣ୍ଣ ଅବହେଳା ଏବଂ ଅନ୍ୟାୟ ପ୍ରଦର୍ଶନ କରୁଛନ୍ତି। ଦେଶର ସୁରକ୍ଷା ଯଦି କିଣିବା, ସେ କ୍ଷେତ୍ରରେ ସରକାର ଅବହେଳା କରୁଛନ୍ତି। ଦେଶର ଅର୍ଥନୈତିକ ସମସ୍ୟା ସମାଧାନ କରିବା ପାଇଁ ଯଦି ଆମେ ବିଚାର କରିବା, ତାହେଲେ ଅର୍ଥନୈତିକ ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି। ବେକାରୀ ବଢ଼ି ବଢ଼ି ଚାଲିଛି, ଦରଦାମ ବଢ଼ି ବଢ଼ି ଚାଲିଛି ଏବଂ ଏଭଳି ଅବସ୍ଥା ସୃଷ୍ଟି ହେଇଛି, ଲୋକଙ୍କର ତେଲ ଲୁଣର ସଂସାର ଆଜି ଉଚ୍ଛନ୍ନ ହେଇଛି। ସେଇଭଳି ଭାବରେ ଯଦି ଆମେ ସାମାଜିକ ନ୍ୟାୟ କଥା କହିବା, ଆପଣ ଜାଣିଛନ୍ତି ସମାଜ କ୍ଷେତ୍ରରେ ଯେଉଁ ଦାବି ରଖୁଛନ୍ତି ରାହୁଲ ଗାନ୍ଧୀ, ଯେ ଯେଉଁମାନେ ସମାଜର ନିମ୍ନ ସ୍ତରରେ ଅଛନ୍ତି, ପଛରେ ଅଛନ୍ତି, ସେମାନଙ୍କର କିଭଳି ଭାବରେ ବିକାଶ ହେଇପାରିବ, ସେଥିପାଇଁ ଏ ସରକାର ସମ୍ପୂର୍ଣ୍ଣ ଉଦାସୀନ। ଯେଉଁମାନେ ଦଳିତ, ସେମାନଙ୍କୁ ତାଙ୍କ ନ୍ୟାୟୋଚିତ ଦାବି ଦେବାରେ ସରକାର ଅସମର୍ଥ। ଯେଉଁମାନେ ଆଦିବାସୀ ଲୋକ, ଗିରିଜନ ଲୋକ, ଯେଉଁ କଥା କି ବହୁତ ଦ୍ୱନ୍ଦ୍ୱରେ ଉପା ସରକାରରେ ଘୋଷଣା କରାଯାଇଛି, ଚାଷ ଯେଉଁମାନେ ବାସ କରୁଛନ୍ତି, ଚାଷ କରୁଛନ୍ତି, ଜଙ୍ଗଲ ଜମିରେ ପଟ୍ଟା ଦେବା ପାଇଁ, ସେ କଥାକୁ ଉପେକ୍ଷା କରାଯାଇଛି। ବେକାର ଯୁବକମାନଙ୍କ ପାଇଁ ଯେଭଳି ବେକାରୀ ବଢ଼ି ଚାଲିଛି, ବେକାର ଯୁବକମାନେ କର୍ମସଂସ୍ଥାନର ବ୍ୟବସ୍ଥା ବା ବେକାରୀ ଭତ୍ତା ଏସବୁ ଦେବାରେ ସରକାର ଆଗ୍ରହ ପ୍ରକାଶ କରୁନାହାନ୍ତି। ଦେଶ ଏବଂ ଆଜି ରସାତଳକୁ ଯାଉଛି। ଏଇଭଳି ଅବସ୍ଥାରେ ଦେଶରେ ଗୋଟିଏ ଜନଜାଗରଣ ସୃଷ୍ଟି କରିବା ପାଇଁ, ଦେଶବାସୀଙ୍କୁ ନ୍ୟାୟ ଦେବା ପାଇଁ ଏବଂ ବିଭିନ୍ନ ବର୍ଗର ଲୋକ, ମହିଳାଙ୍କଠୁ ଆରମ୍ଭ କରି ପୁରୁଷ, ଯୁବକ, ଯୁବତୀ, ଏହି ସମସ୍ତ ଶ୍ରେଣୀର ଆଦିବାସୀ, ଦଳିତ, ଏ ସମସ୍ତ କ୍ଷେତ୍ରରେ ତାଙ୍କୁ ନ୍ୟାୟ ଦେବା ପାଇଁ ଇଏ ହେଉଛି ନ୍ୟାୟ ଯାତ୍ରା ଏବଂ ଏ ନ୍ୟାୟ ଯାତ୍ରା ନିଶ୍ଚିତ ଭାବରେ ସଫଳ ହେବ। ଏବଂ ଖୁସିର କଥା, ଯେଉଁ କଥା ପଞ୍ଚାନନ ବାବୁ ଏଠି ଉଲ୍ଲେଖ କଲେ, ଆମ ରାଜ୍ୟରେ ମଧ୍ୟ 4ଟି ଦିନ, 4 ଦିନ ଅତିକ୍ରମ କରିବ ଏ ଯାତ୍ରା। 4ଟି ଜିଲ୍ଲାକୁ କଭର କରିକି ଝାଡ଼ଖଣ୍ଡ ପଟୁ ଆମର ଏ ଯାତ୍ରା ଓଡ଼ିଶା ଭିତରେ ପ୍ରବେଶ କରିବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ସମଗ୍ର ସମସ୍ତ କଂଗ୍ରେସ ଲୋକଙ୍କର, କଂଗ୍ରେସ ନେତୃମଣ୍ଡଳୀଙ୍କର ସହଯୋଗରେ ଏବଂ ଯୋଗଦାନରେ ଏ ଯାତ୍ରା ଆରମ୍ଭ ହେବ। 4 ଦିନ ଧରିକି ଏ ଯାତ୍ରା ଚାଲିବ, ଯାହାଫଳରେ ଆମେ ଓଡ଼ିଶାରେ ମଧ୍ୟ ଏ ଯାତ୍ରାର ସୁବିଧା ପାଇପାରିବା ଏବଂ ଯୋଗ ଦେବାର ସୁବିଧା ପାଇପାରିବା। ପଞ୍ଚାନନ ବାବୁ କହିଛନ୍ତି, ଏ ଯାତ୍ରାରେ କେବଳ ଯେ କଂଗ୍ରେସ ଦଳର ଲୋକ ଯୋଗ ଦେବେ ତା ନୁହଁ, ବିଭିନ୍ନ ଦଳର ଲୋକ ମଧ୍ୟ ଯୋଗ ଦେବାରେ ଆମର କିଛି ଆପତ୍ତି ରହିବ ନାହିଁ। ଯେଉଁମାନେ ଏ ଯାତ୍ରାକୁ ସମର୍ଥନ କରିବେ, ନ୍ୟାୟ ଦେବା ପାଇଁ ଯେଉଁମାନେ ଆଗେଇ ଆସିବେ, ଦେଶକୁ ଦେଶବାସୀଙ୍କୁ ନ୍ୟାୟ ଦେବା ପାଇଁ ଯେଉଁମାନେ ଆଗେଇ ଆସିବେ, ତାଙ୍କୁ ମଧ୍ୟ ଆମେ ଗ୍ରହଣ କରିବୁ। ସମାଜର ବିଭିନ୍ନ ସ୍ତରର ଲୋକ, ବୁଦ୍ଧିଜୀବୀ, ଯୁବକ, ଛାତ୍ର, ଏ ସମସ୍ତେ ଏ ଯାତ୍ରାରେ ଯୋଗ ଦେଇପାରିବେ। ଯେଉଁମାନେ ପୂର୍ବରୁ ତାଙ୍କୁ ରେଜିଷ୍ଟର କରିବେ, ତାଙ୍କ ନାମକୁ ଯୋଡ଼ିବା ପାଇଁ ଯାତ୍ରା ସହିତ ଚାହିଁବେ।
ଯେଉଁ ଗୋଟିଏ ନମ୍ବର ଦିଆଯାଇଛି, ଯେଉଁଠିକି ମିସ୍ କଲ୍ କଲେ ମଧ୍ୟ 9891802024, ଆପଣମାନେ ଚାହିଁଲେ ଏ ନମ୍ବରକୁ ନିଆଯାଇପାରେ ଏବଂ ଆପଣମାନେ ଆପଣମାନଙ୍କ ଗଣମାଧ୍ୟମ ପତ୍ରିକା ଜରିଆରେ ତାକୁ ମଧ୍ୟ ଆପଣମାନେ ଦେଇପାରିବେ। ଏବଂ ଯେଉଁଥିପାଇଁ କି ଏ ନମ୍ବରଟିକି ଆମେ ଆପଣଙ୍କୁ ଦେବୁ, ଯେଉଁମାନେ ଚାହିଁବେ ଆଗତୁରା ମଧ୍ୟ ଅଗ୍ରିମ ଭାବରେ ତାଙ୍କୁ ନିଜକୁ ରେଜିଷ୍ଟ୍ରିଭୁକ୍ତ କରିକି ଯାତ୍ରାରେ ଯୋଗ ଦେଇପାରିବେ। ଏବଂ ଏ ଯାତ୍ରା ଖାଲି ସେତିକି ନୁହେଁ, ସମାଜର ବିଭିନ୍ନ ବର୍ଗର ଲୋକ ଯେଉଁମାନେ ରେଜିଷ୍ଟ୍ରି ନ କରିବେ ମଧ୍ୟ ସେମାନେ ଏ ଯାତ୍ରାରେ ଯେଉଁ ସମୟରେ ଯେତେବେଳେ ଚାହିଁବେ ଯୋଗଦାନ କରିପାରିବେ।